ନରସିଂହପୁର ଯୁବ ସଂଗଠନ ତରଫରୁ ରକ୍ତଦାନ ଶିବିର, 160 ୟୁନିଟ୍ ରକ୍ତ ସଂଗ୍ରହ। ନରସିଂହପୁର ଯୁବ ସଂଗଠନ ଓ ରେଡକ୍ରସର ମିଳିତ ସହଯୋଗରେ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 160 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ମେଘନାଥ ପାତ୍ର, ସାମ୍ବାଦିକ ସଂଘ ସଭାପତି ଦେବୀ ପ୍ରସାଦ ରଥ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସଂଗଠନର ସଭାପତି ଶେଖ ସବିବ, ସମ୍ପାଦକ ଦିବ୍ୟଲୋଚନ ମହାନ୍ତି, ଜ୍ୟୋତିମଞ୍ଜରୀ ଦାସ, କାହ୍ନୁଚରଣ ନାୟକ, ରିଙ୍କୁ ରଣା, ମକବୁଲ ଖାଁ, ସୁଜିତ ତାରସିଆ, ଅବଦୁଲ ଧଲି ଖାଁ, ବିବେକାନନ୍ଦ ଚୌଧୁରୀ, ଶିବାନନ୍ଦ ଚୌଧୁରୀ, ରାକେଶ ବେହେରା, ସୁଜିତ କୁମାର ସାହୁ, ରାଧା ମାଧବ ସାହୁ, ଅକ୍ଷୟ କୁମାର ସାହୁ, ଜ୍ୟୋତି ପ୍ରକାଶ ପ୍ରଧାନ, ଶିଶିର ସାହୁ, ରାକେଶ ନାୟକ, ଜ୍ୟୋତିରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।